Good evening all. ମୁଁ ଶ୍ରେୟା ସ୍ୱାଗତ ଜଣାଉଛି ଆମର ଚ୍ୟାନେଲ୍ ଦ କ୍ରିଏଟିଭ୍ ଏଡୁକେସନାଲ୍ ଆଇଡ଼ିଆକୁ। ଆଶା କରୁଛି ଆପଣ ସମସ୍ତେ ବହୁତ ଭଲରେ ଥିବେ ଏବଂ ନିଜର ଏକ୍ଜାମ୍ ପାଇଁକି ବହୁତ ବଢ଼ିଆ ସେ ପ୍ରିପାରେସନ୍ କରୁଥିବେ। ଆଉ ପ୍ରିପାରେସନ୍ କରିବା ବି ଦରକାର, କାରଣ ବର୍ତ୍ତମାନ ଯେଉଁ ନ୍ୟୁଜ୍ଟା ଆପଣମାନେ ପାଇବାକୁ ଯାଉଛନ୍ତି ତାହା ଆପଣମାନଙ୍କ ଲାଗି ମୋଷ୍ଟ ଇମ୍ପୋର୍ଟାଣ୍ଟ ରହିଛି। ଜୁନିୟର ଟିଚର, ଏଟି, ଆର୍ଏସ୍ଟି ଏବଂ ଆର୍ଏସ୍ଟି ସ୍ପେଶାଲ ଡ୍ରାଇଭ୍ର ନିଯୁକ୍ତିକୁ ନେଇକି ବର୍ତ୍ତମାନ ଆମେମାନେ ଡିସ୍କସନ୍ କରିବା କିଛି କଥା। ଚାଲନ୍ତୁ ତେବେ ଡିସ୍କସନ୍ ଷ୍ଟାର୍ଟ କରିବା। ତ ଦେଖନ୍ତୁ, ଫାର୍ଷ୍ଟ ଦେଖିନେବା ଜେଟି ଆଉ ଏଟି ବିଷୟରେ କ'ଣ ଆମମାନଙ୍କୁ ସୂଚନା ରହିଛି। ତ ଜେଟି ଏବଂ ଏଟି ସମ୍ପର୍କରେ ଆପଣମାନେ ନଜର ଦିଅନ୍ତୁ, ଏଇଟା ନିହାତି ଅଗଷ୍ଟ ମଧ୍ୟରେ ଆସିବାକୁ ଯାଉଛି। କାରଣ ଆପଣମାନେ ଚିନ୍ତା କରନ୍ତୁ, ବର୍ତ୍ତମାନ ଓଟିଇଟି ଆସିଲା, ଠିକ୍ ଅଛି। ଓଟିଇଟି ଆପଣଙ୍କର ଜୁନ୍ 21 ତାରିଖରେ ହେବ ବୋଲିକା ଅଲରେଡ଼ି ନୋଟିଫିକେସନ୍ ଆସି ସାରିଲାଣି। ଓଟିଇଟି ଆସିବାର କାରଣ ହେଉଛି, ଓଟିଇଟି ପରେ ପରେ ଏଇ ଦୁଇଟାର ନୋଟିଫିକେସନ୍ ଆପଣ ଦେଖିବାକୁ ପାଇବେ। ଓଟିଇଟି ଆମର ଏକ୍ଜାମ୍ ଡିକ୍ଲାର ଅଲରେଡ଼ି ହେଇଗଲାଣି ଯେ ଜୁନ୍ 21ରେ ଆମର ହେଇଗଲା ଏକ୍ଜାମ୍। ରେଜଲ୍ଟ କେବେ ଆସିବ? ଅବଭିୟସଲି ଜୁଲାଇରେ ହିଁ ଆସିବ। ଓକେ, ତ ଜୁଲାଇରେ ରେଜଲ୍ଟ ଆସିଗଲା ପରେ, ଓଟିଇଟିର ରେଜଲ୍ଟ ବାହାରିଗଲା ପରେ ଆପଣମାନଙ୍କୁ ଏ ଦୁଇଟାର ନୋଟିଫିକେସନ୍ ବା ଆଡ଼ଭର୍ଟାଇଜମେଣ୍ଟ ଦେଖିବାକୁ ମିଳିବ ଅଗଷ୍ଟ ମାସରେ। କେତେ ପୋଷ୍ଟକୁ ନେଇକି ଆସିପାରେ ଆଡ଼ଭର୍ଟାଇଜମେଣ୍ଟ? ପ୍ରାୟତଃ 13,498 ପୋଷ୍ଟକୁ ନେଇକି ଆପଣଙ୍କର ଆଡ଼ଭର୍ଟାଇଜମେଣ୍ଟ ଆପଣମାନେ ଦେଖିପାରିବେ। ନମ୍ବରରେ କିଛିଟା ଏପଟ ସେପଟ ବି ହେଇପାରେ, କିନ୍ତୁ ସେଇଟା ଚିନ୍ତା ନାହିଁ। ବହୁ ଗୁଡ଼ିଏ ପୋଷ୍ଟ ଆପଣଙ୍କର ଆସିବାକୁ ଯାଉଛି, ଯଥାଶୀଘ୍ର ଆସିବାକୁ ଯାଉଛି। ସେଥିପାଇଁ ଆପଣ ଯଥାଶୀଘ୍ର ପ୍ରିପାରେସନ୍ ବି ଷ୍ଟାର୍ଟ କରିଦିଅନ୍ତୁ। ଓକେ, ତ ଯଦି ଆପଣମାନେ ଚାହୁଁଛନ୍ତି ଓଟିଇଟିର କ୍ରାସ୍ କୋର୍ସ ପରଚେସ୍ କରିବା ଲାଗି, ସେ ଡିଟେଲ୍ସରେ ଆମର ଡେସ୍କ୍ରିପସନ୍ ବକ୍ସରେ ଅଲରେଡ଼ି ଲିଙ୍କ୍ସ ଆଭେଲେବୁଲ୍ ଅଛି। ଲିଙ୍କ୍ ଥ୍ରୁରୁ ଯାଇକି କୋର୍ସ ଡିଟେଲ୍ସରେ ଜାଣିପାରିବେ। ଠିକ୍ ଅଛି, ଏ ତ ଗଲା ଓଟିଇଟି କଥା। ଓଟିଇଟି ପରେ ଆମେମାନେ ଟିକେ ଆଗକୁ ବଢ଼ିବା ଆର୍ଏସ୍ଟି ଆଡ଼କୁ। ଠିକ୍ ଅଛି, ତ ଆର୍ଏସ୍ଟି ବର୍ତ୍ତମାନ ଆପଣଙ୍କର ଯେଉଁ ଟିଜିଟି ଓଡ଼ିଆକୁ ନେଇକି ଟିକିଏ ଗଣ୍ଡଗୋଳିଆ ହେଇକି ରହିଛି। ଓକେ, ଟିଜିଟି ଓଡ଼ିଆର ଯେଉଁ 1652 ପୋଷ୍ଟ ରହିଥିଲା, ୟା ସହିତ ଆଡ଼୍ ହେଇକି କେତେ ଆସିବ ସେଇଟାକୁ ନେଇକି ବର୍ତ୍ତମାନ ଗୋଟିଏ ପ୍ରଶ୍ନବାଚୀ ସୃଷ୍ଟି ହେଇଛି। ଏଇଟା ବି ଯଥାଶୀଘ୍ର ଆସୁଛି, କିନ୍ତୁ କେତେ ଆସିବ ତାକୁ ନେଇକି ଗୋଟିଏ ପ୍ରଶ୍ନବାଚୀ ଅଛି। ନିହାତି ଆସିବ, ଆର୍ଏସ୍ଟିଟା ଆସିବ ହିଁ ଆସିବ, ସେଥିରେ କୌଣସି ପ୍ରକାରର ଦ୍ୱନ୍ଦ୍ୱ ନାହିଁ। ପ୍ରିପାରେସନ୍ ଷ୍ଟାର୍ଟ କରିଦିଅନ୍ତୁ, ଆଉ ଅପେକ୍ଷା କରନ୍ତୁ ନାହିଁ, କାରଣ ଆଉ ସମୟ ବି ନାହିଁ। ଠିକ୍ ଅଛି, କାରଣ ଆପଣଙ୍କୁ ମାତ୍ର ଆଉ 3-4 ମାସର ସମୟ ହିଁ ଏ ଭିତରେ ମିଳିବ। ଠିକ୍ ଅଛି, ତ ଯଥାଶୀଘ୍ର ପଢ଼ିବା ଆରମ୍ଭ କରିଦିଅନ୍ତୁ। ଏ ତ ଗଲା ଆର୍ଏସ୍ଟି କଥା। ଆର୍ଏସ୍ଟି ପରେ ଆମେ ଦେଖିବା ସ୍ପେଶାଲ ଡ୍ରାଇଭ୍। ଆର୍ଏସ୍ଟିର ଯେଉଁ ସ୍ପେଶାଲ ଡ୍ରାଇଭ୍ ରହିଛି, ଓକେ, ଆର୍ଏସ୍ଟିର ସ୍ପେଶାଲ ଡ୍ରାଇଭ୍ରେ ଆପଣମାନେ ଦେଖିବାକୁ ପାଇବେ ସେଇ ପାଖାପାଖି 2794 କିମ୍ବା 98ଟି ପୋଷ୍ଟ। ଓକେ, ତ ଏଇଟା ମଧ୍ୟ ଆପଣମାନଙ୍କ ଲାଗି ମୋଷ୍ଟ ଇମ୍ପୋର୍ଟାଣ୍ଟ ରହିଛି ଆର୍ଏସ୍ଟି ସ୍ପେଶାଲ ଡ୍ରାଇଭ୍ର। ଯଦି ଆପଣମାନେ ୟା ପାଇଁ ବି ପ୍ରିପାରେସନ୍ କରୁଛନ୍ତି, ଯଥାଶୀଘ୍ର ପଢ଼ିବା ଷ୍ଟାର୍ଟ କରିଦିଅନ୍ତୁ। ତ ଆଶା କରାଯାଉଛି ଆର୍ଏସ୍ଟି ଟିଜିଟିର ମ୍ୟାଟରଟା ଯେଉଁ ଗଣ୍ଡଗୋଳ ହେଇକି ରହିଛି ସେଟା ଯଥାଶୀଘ୍ର ସଲ୍ଭ ହେଉ ଏବଂ ୟା ଉପରେ ବି ଯଥାଶୀଘ୍ର କେତେ ପୋଷ୍ଟ ଆସିବ ଆମ କାନକୁ ଆସିଯାଉ। ଠିକ୍ ଅଛି, ତ ଆପଣମାନେ ଏଇଟା ସ୍ଥିର କରିନିଅନ୍ତୁ ଯେ ବର୍ତ୍ତମାନ ଆସିଗଲା ବୋଲି ଭାବି ଦିଅନ୍ତୁ। ଠିକ୍ ଅଛି, ୟାକୁ ନେଇକି କେତେ ପୋଷ୍ଟ ଆସିବ ସେଇଟା କନଫର୍ମ ନହେଲେ ବି ଆସିବ ତ ନିହାତି ଆସିବ। ଏଇ 2-3 ମାସ ଭିତରେ ହିଁ ଆପଣ ଦେଖିପାରିବେ। ସେଥିପାଇଁ ଆପଣ ପଢ଼ାପଢ଼ି ଷ୍ଟାର୍ଟ କରିଦିଅନ୍ତୁ। ଏବଂ ଏଇଠି ଆମେ ଯଦି ଆଉ ଗୋଟିଏ କଥା ଦେଖିବା, ଓଏଭିଏସ୍ କଥା, ଓଏଭିଏସ୍ ବି ଆପଣଙ୍କର ଯଥାଶୀଘ୍ର ଆସିବାକୁ ଯାଉଛି। ଠିକ୍ ଅଛି, ତ ପାଖାପାଖି ଲଗାତାର ସବୁଗୁଡ଼ିକ ଗୋଟେ ପରେ ଗୋଟେ ଆପଣଙ୍କର ଆଡ଼ଭର୍ଟାଇଜମେଣ୍ଟ ଆସିଯିବ। ଆପଣ କେବଳ କୋଶ୍ଚିନ୍ ହିଁ କରି ଚାଲୁଥିବେ, କେବେ ଆସିବ, କେବେ ଆସିବ, କେବେ ଆସିବ କହୁ କହୁ ଏକ୍ଜାମ୍ ଆସିକି ପହଞ୍ଚି ଯାଇଥିବ, ଆପଣ ପାଠ ପଢ଼ି ନଥିବେ। ତ ବର୍ତ୍ତମାନ ସବୁ କଥାକୁ ଛାଡ଼ନ୍ତୁ, କେବେ ଆଡ଼ଭର୍ଟାଇଜମେଣ୍ଟ ଆସିବ ଆପଣ ସେ କଥାକୁ ମଧ୍ୟ ଭୁଲି ଯାଆନ୍ତୁ। ବର୍ତ୍ତମାନ ଆପଣଙ୍କର ଗୋଟେ କାମ ହେଉଛି ବସିକି ପଢ଼ନ୍ତୁ। ଠିକ୍ ଅଛି, ବିନା ପଢ଼ାରେ ଆପଣ କେବଳ କୋଶ୍ଚିନ୍ ହିଁ କରିପାରିବେ, ତା ଛଡ଼ା ଆଉ କିଛି ନଥିବ। ଠିକ୍ ଅଛି, ତ ଯଥାଶୀଘ୍ର ଏସବୁର ନୋଟିଫିକେସନ୍ ଆପଣ ଦେଖିବାକୁ ପାଇବେ। ତ ପଢ଼ାପଢ଼ି ନିହାତି ଷ୍ଟାର୍ଟ କରିଦିଅନ୍ତୁ ଏବଂ 100% ଏହାର ଆସିବ। ଓକେ, 100% ଆପଣ ନୋଟିଫିକେସନ୍ ଦେଖିବାକୁ ପାଇବେ ଏଇ 2-3 ମାସ ଭିତରେ। ଗୋଟେ ପରେ ଗୋଟେ ଲଗାତାର ଯେତେବେଳେ ସବୁଗୁଡ଼ାକ ପଳେଇ ଆସିବ, ଆପଣ ଭାବି ହିଁ ପାରିବେନି ଯେ ମୁଁ କେଉଁଥିପାଇଁ ପାଠ ପଢ଼ିବି। ଠିକ୍ ଅଛି, ବହୁ ପିଲାଙ୍କର ଏମିତିକା ସିଚୁଏସନ୍ ଅଛି। ତ ଆପଣଙ୍କୁ ଅନୁରୋଧ ଏବଂ ସଜେସନ୍ ମଧ୍ୟ ଭାବି ନିଅନ୍ତୁ, ଆପଣ କେବଳ ପଢ଼ନ୍ତୁ ବସିକି। I Hope ବର୍ତ୍ତମାନର ଏହି ଭିଡ଼ିଓ ମାଧ୍ୟମରେ ମୁଁ ଆପଣଙ୍କୁ କମ୍ପ୍ଲିଟ୍ ଇନଫର୍ମେସନ୍ ଦେଇପାରିଛି ଜେଟି ବା ଏଟି, ଆର୍ଏସ୍ଟି, ଆର୍ଏସ୍ଟି ସ୍ପେଶାଲ ଡ୍ରାଇଭ୍ ଏବଂ ତା ସହିତ ଓଏଭିଏସ୍ ସମ୍ପର୍କରେ। ଆଶା କରୁଛି ନିହାତି ଭାବରେ ଏଇଟା ଆପଣମାନଙ୍କ ଲାଗି ହେଲ୍ପଫୁଲ୍ ରହିବ। ତ ଡିଫରେଣ୍ଟ ଟାଇପ୍ସ ଅଫ୍ ଓପିନିଅନ୍କୁ ଆପଣ ନ ଦେଖି, ଭିଡ଼ିଓ ଉପରେ ଡିପେଣ୍ଡ ନ କରି ବର୍ତ୍ତମାନ ପଢ଼ନ୍ତୁ ବସିକି। ଏଇଟା ହେଲା ସବୁଠାରୁ ଭଲ ସଜେସନ୍ ଏବଂ this is the most important suggestion for you right now. Okay, so keep studying, keep growing. ତ ବର୍ତ୍ତମାନର ଏହି ଡିସ୍କସନ୍କୁ ଏଇଠି ରଖିବା। Thank you.